ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଆଏମା ଏତାର ଆଗରୁ ଯେନ୍ କମ୍ପାନୀର ଖବର ହେଇଥିଲା, ବେଦାନ୍ତ କମ୍ପାନୀ, ତାର ବିଷୟରେ ବା ତାର ଅବସ୍ଥା ବିଷୟରେ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ସେଟା ଡ୍ରାଇଭରଙ୍କର କାଣା କାଣା ସୁବିଧା ଅଛି, କାଣା ନାହିଁ, ସେସବୁ ସ୍ଥିତି ପରଖିବାର ଲାଗି ଯାଇଥିଲା। କିନ୍ତୁ ସିକ୍ୟୁରିଟି ବାଲେ ତାକୁ ନାଇଁ ଛାଡ଼ିଲେ। ଅନ୍ୟ ପ୍ଲାଣ୍ଟ ମାନେ ଯାଇକିରି ସେମାନେ ସ୍ଥିତି ପରଖିଥିଲେ, କିନ୍ତୁ ସବୁ ଠିକ୍ଠାକ୍ ଥିଲା ସତ୍ତ୍ୱେ ବେଦାନ୍ତରେ ଡ୍ରାଇଭରମାନଙ୍କର ଲାଗି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତ ସେମାନେ ଗୋଟେ 5 ଦଫା ଦାବି ପତ୍ର ବେଦାନ୍ତ ଡିପାର୍ଟକେ ଦେଇଛନ୍। ଆଉ ଆଇବା 13 ତାରିଖ ସୁଦ୍ଧା ଯେନ୍ 5 ଦଫା ଦାବି ତାଙ୍କର ଯେ ପୂରଣ ନାଇଁ ହେଲେ, ସେମାନେ ବେଦାନ୍ତ ଗେଟ୍ ସାମ୍ନାରେ ଆନ୍ଦୋଳନ କରମୁ ବୋଲି ଚେତାବନୀ ଦେଇଛନ୍। ତ ବିଭିନ୍ନ ସମୟରେ ବେଦାନ୍ତର ନାଁରେ ମାନେ ଅଭିଯୋଗ ଆଉଛେ, ତ ଡ୍ରାଇଭର ମାନେ ଯେତେବେଲେ ସେନେ କୌଣସି ପ୍ରକାର ଶୌଚାଳୟ ବ୍ୟବସ୍ଥା ନାଇଁନ, ଖାନା ପିନାର ବ୍ୟବସ୍ଥା, ଗାଡ଼ିନୁ ଓହ୍ଲେଇ ଉତରିକିରି ଯାଉଛନ୍ କେନ୍ସି କାମରେ, ତ ଜୋର ଜବରଦସ୍ତି ତାଙ୍କରନୁ ହଜାରେ ଟଙ୍କା ଫାଇନ୍ କଟାଯାଉଛେ। ତ ବେଦାନ୍ତର ଜୁଲୁମ ବିରୁଦ୍ଧରେ ଓଡ଼ିଶା ଡ୍ରାଇଭର ମହାସଂଘ ଅଣ୍ଟା ଭିଡ଼ିଲାନ। ଯଦି ଏସବୁ ବ୍ୟବସ୍ଥା ବେଦାନ୍ତ ନାଇଁ ସୁଧରେ, ତ ଆଇବା 13 ତାରିଖ ଷ୍ଟେରିଂ ଛାଡ଼ିକିରି ଡ୍ରାଇଭର ମାନେ ବେଦାନ୍ତର ଗେଟ୍ ସାମ୍ନାରେ ବସବେ ଏବଂ ଆନ୍ଦୋଳନ କରିବେ ବୋଲି ଆଜ ଚେତାବନୀ ଦେଇଛନ୍। ଆଉ ସିକ୍ୟୁରିଟିର ବ୍ୟବହାରକେ ନେଇକରି ବି ସେମାନେ ପ୍ରଶ୍ନ ଉଠେଇଛନ୍। ତ ଆସୁନ୍ ଶୁଣମା ସେମାନେ କାଣା କହୁଛନ୍।
ଦିଲୀପ ସାହୁ। ଆଜି ଦୁଃଖର ବିଷୟ, ଆମର ଯେଉଁ ସିକ୍ୟୁରିଟି ଭାଇମାନେ ଅଛନ୍ତି ବେଦାନ୍ତରେ, ମୁଁ ଭାବୁଛି ସିକ୍ୟୁରିଟି ନୁହନ୍ତି ସେମାନେ, ଟୋଟାଲ୍ ଆର୍ମି ଲେବୁଲର କଥାବାର୍ତ୍ତା। ଗୋଟେ ଡ୍ରାଇଭର ଯଦି ପରିସ୍ରା ବି ଯିବ, ଯଦି ଗୋଟେ ଡ୍ରାଇଭର ଛେପ ପକେଇବ, ଆଗେ ସିକ୍ୟୁରିଟିକି ପଚାରିକି ଯିବ। ମାନେ ଏ ପ୍ରକାର ପରିସ୍ଥିତି ନା ସେଠି ତା ଭିତରେ କୌଣସି ସୁବିଧା ଅଛି। ଡଷ୍ଟ ଖାଇ ଖାଇକି ଗୋଟେ ଡ୍ରାଇଭର 3 ଦିନ 4 ଦିନ ଭିତରେ ପଡ଼ିକି ରହୁଛି। ଯଦି ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ହେଇଯାଉଛି ନା, 3 ଦିନ 4 ଦିନ ପର୍ଯ୍ୟନ୍ତ ରହୁଛି, ଗାଡ଼ି ବାହାରି ପାରୁନାହିଁ। ସେଠି ସିକ୍ୟୁରିଟି ଯାଇ ମାନେ ପୁରା ମେଲ୍ କରିକି ଅମ କରି ଅଲଗା ପ୍ରକାର କରିସାରିଲା ପରେ ଯାଇକି ଗାଡ଼ି ବାହାରିବ। ମାନେ ଲାଷ୍ଟକୁ ଡ୍ରାଇଭର ଛାଡ଼ିକି ପଳେଇବା ପରିସ୍ଥିତି ଗାଡ଼ିର, ଏ ପ୍ରକାର ପରିସ୍ଥିତି ମଧ୍ୟ ହେଉଛି। ମାନଙ୍କୁ ରାସ୍ତା ପଚାରିବା ପାଇଁ ଗାଡ଼ିରୁ ଓହ୍ଲେଇକି ଯିବାକୁ ହେବ, ତାହେଲେ ଡ୍ରାଇଭରଟାକୁ ମାନେ ମିନିମମ୍ 1000 ଟଙ୍କା ଫାଇନ୍। ସପୋଜ ଯଦି ମାନେ ଡ୍ରାଇଭର ଯଦି ସିଟ୍ ବେଲ୍ଟ ଓହ୍ଲେଇକି ବି ଯିବ, 1000 ଟଙ୍କା ଫାଇନ୍। ମାନେ ପଇସା ଉପରେ ଏଠି କଥାବାର୍ତ୍ତା। ମାନେ ଡ୍ରାଇଭରମାନଙ୍କୁ ଏଠି ଏତେ ହେରେସ୍ କରାଯାଉଛି। ଯେଉଁ ବେଦାନ୍ତ କମ୍ପାନୀ ଆଜି ଡ୍ରାଇଭର ପାଇଁ ଚାଲିଛି, ଏଠି ଅଫିସରଙ୍କ ପାଇଁ ଚାଲିନି, ଡ୍ରାଇଭରମାନଙ୍କ ପାଇଁ ଚାଲିଛି, ଆଜି ସେ ଡ୍ରାଇଭରମାନଙ୍କ ପାଇଁ କୁକୁର ଠାରୁ ଆହୁରି ହୀନ କରୁଛନ୍ତି। ଏ ପ୍ରକାର ପରିସ୍ଥିତି, ଡ୍ରାଇଭରମାନେ ଭୋକରେ ରହୁଛନ୍ତି। ଦୁଃଖ ଲାଗିବ, ଆପଣମାନେ ଥରେ ଯାଇକି ବେଦାନ୍ତ ଭିତରେ ଦେଖନ୍ତୁ, ଡ୍ରାଇଭରମାନେ ସେ ଭିତରେ ଭୋକରେ ରହୁଛନ୍ତି। 50 ଡ୍ରାଇଭର ବାହାରିବ, ମୁଁ ଗୋଟିଏ ଗୋଟିଏ କରିକି ଆପଣଙ୍କୁ କହିଦେବି, ଯେତିକି ଯାଇଛନ୍ତି ଆଜି ବର୍ତ୍ତମାନ ରାତି ଦିନ 10ଟାରୁ ସମସ୍ତେ ଯିଏ ବାହାରିକି ଅଛନ୍ତି, ସମସ୍ତେ ଯାକ ଉପାସ ରହିଥିବେ, କେହି ଖାଇନଥିବେ। ଇଏ ଦୁଃଖ, ଇଏ ପରିସ୍ଥିତି। ଅଲଗା ଅଲଗା କମ୍ପାନୀର ଯାଆନ୍ତୁ, ସେଠି ଖାଇବା ପିଇବା ପାଣି ପ୍ରୋବ୍ଲେମ୍ ମାନେ ସୁବିଧା ଅଛି, କିନ୍ତୁ ଏଠି ନାହିଁ। ଏ ପ୍ରକାର ସୁବିଧା ଏଠି ନାହିଁ।
କାଣା ପଦକ୍ଷେପ ଆପଣ ସଂଗଠନ ତରଫରୁ ନେବେ?
ଆସନ୍ତା 13 ତାରିଖ ଠାରୁ କୌଣସି ଡ୍ରାଇଭର ବେଦାନ୍ତ ଭିତରକୁ ଲୋଡ଼ କରିବାକୁ କିମ୍ବା ଅନଲୋଡ଼ କରିବାକୁ ଯିବେ ନାହିଁ। ତା ସହିତ 15 ତାରିଖ ଠାରୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏବଂ ରାସ୍ତାରୋକ ମଧ୍ୟ ଅଲ୍ ଓଡ଼ିଶାର ରହିଛି। ଯେତେ ପର୍ଯ୍ୟନ୍ତ ସରକାର ଚାହିଁବେ, ତାପରେ ଯାଇକି ଆମେ ଉତରିବୁ। ସରକାରଙ୍କ ଉପରେ ନିର୍ଭର କରାଯାଉଛି ଆମେ କେତେ ଦିନ ଷ୍ଟ୍ରାଇକ୍ କରିବୁ।
ବିଭିନ୍ନ ସମୟରେ ଆପଣଙ୍କର ବିଧାନସଭା ଘେରାଉ ହେଲା, ତାପରେ ମୁଣ୍ଡିଆ ମାରି ମାରି ଆପଣ ସମଲେଇ ମନ୍ଦିରରୁ ଭୁବନେଶ୍ୱର ଗଲେ। ତ ବିଭିନ୍ନ ସମୟରେ ଆପଣଙ୍କର ଦାବି ଉପସ୍ଥାପନ ବହୁତ ଜୋରଦାର ହିସାବରେ ଆପଣମାନେ କରିଛନ୍। ସରକାର ତରଫରୁ ଆପଣଙ୍କୁ ପ୍ରତିଶ୍ରୁତି ବି
ନା, ମୁଁ ଏତିକି କଥା କହିବି, ବହୁତ ବହୁତ ଧନ୍ୟବାଦ ଦେବି ନବୀନ ସାର୍ଙ୍କୁ, ବହୁତ ବଡ଼ ଲୋକ ସେ। ମୁଁ ବୋଧେ ଭାବୁଛି ନବୀନ ସରକାର ତାଙ୍କୁ ନିଜକୁ ଭାବୁଛନ୍ତି ମାନେ ଜଗନ୍ନାଥଙ୍କ ଠାରୁ ବଡ଼, କାରଣ ଯାହାକୁ ମୁଣ୍ଡିଆ ମାରି ମାରିକା ଯାଉଛନ୍ତି, ଜଗନ୍ନାଥ ନିଜେ ଡାକ ଶୁଣି ଯାଉଛନ୍ତି ସାଙ୍ଗେ ସାଙ୍ଗେ, କିନ୍ତୁ ନବୀନ ପଟ୍ଟନାୟକ ଶୁଣୁନାହାନ୍ତି। କେତେ ନିଦରେ ଶୋଇଛନ୍ତି କି? ଏଇ 15 ତାରିଖ ଭାବୁଛୁ ପାଣି ନୁହଁ, ବରଫ ପାଣି ପକେଇକି ଛିଞ୍ଚିଲେ କାଳେ ଉଠି ପଡ଼ିବେ, ଏ ପ୍ରକାର ବ୍ୟବସ୍ଥା କରାଯାଉଛି। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର।
ରମାକାନ୍ତ ସର୍ବଙ୍ଗ, ସମ୍ବଲପୁର ଜିଲ୍ଲା ଉପଦେଷ୍ଟା। ଆଜି ଆମେ ବେଦାନ୍ତ ସାମ୍ନାରେ ଛିଡ଼ା ହେବାର ମୁଖ୍ୟ ବିଷୟ ଯେ ଆମେ ଡ୍ରାଇଭର ଜାତି, ଡ୍ରାଇଭର ଜାତି କ'ଣ ଆମେ ସମ୍ମାନର ଯୋଗ୍ୟ ନାହିଁ? କାରଣ ବେଦାନ୍ତ ଏତେ ବଡ଼ କମ୍ପାନୀ, ମାନେ ଆମର ଡ୍ରାଇଭରକୁ କୁକୁରଟା ବି ହୀନରେ ଦେଖୁଛି। ଭାଇ, ପରିସ୍ରା କରିବାଠୁ ଝାଡ଼ା ଯଦି ଜରିରେ ଆମେ ଫୋପାଡ଼ିବୁ, ତା ଲାଗି କିଛି ଶୌଚାଳୟ ନାହିଁ। ଭାଇ, ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି ଆମର ଯେନ୍ଟାକି ସ୍ୱଚ୍ଛ ଭାରତ ଯୋଜନା, ସେ ସ୍ୱଚ୍ଛ ଭାରତ ଯୋଜନାର ଅଂଶ ନାହିଁ କି ଏଠି ବେଦାନ୍ତରେ? ବେଦାନ୍ତରେ ଯଦି ଆମେ ଆଜି ଡ୍ରାଇଭର ଭାଇ ସବୁ ଏତେ ଦୁଃଖ ପାଉଛୁ। ଭାଇ, ଆମେ ଆଜି ଛୋଟିଆ ଛୋଟିଆ ଜାଗାକୁ ଯାଇଥିଲୁ, ଇଣ୍ଡିଆନ୍ ଅଏଲ୍ ଯାଇଥିଲୁ, କେତେ ସୁନ୍ଦର ଏଟା ମାର୍ବଲ ପକେଇକରି ଡ୍ରାଇଭର ଭାଇମାନଙ୍କର ପାଇଁ ସୁବିଧା କରାହେଇଛି। ଆମେ ଝାରସୁଗୁଡ଼ା ଗ୍ୟାସ୍ ପ୍ଲାଣ୍ଟ ଯାଇଥିଲୁ, ବହୁତ ସୁବିଧା ହେଇଛି। କିନ୍ତୁ ବେଦାନ୍ତ ଏତେ ବଡ଼ କ'ଣ ଆମେ ଆଲୁମିନିୟମ କମ୍ପାନୀ ବୋଲିକି ଆମକୁ ଗର୍ବ କରୁଛୁ ଆମେ ଝାରସୁଗୁଡ଼ାରେ, କିନ୍ତୁ ତେବେ ଆମେ ଡ୍ରାଇଭର ସମାଜ ସେ ଜାଗାରେ ହିଁ ବହୁତ ହୀନତାରେ ଚଳୁଛୁ। ତ
ସବୁ ଜାଗାରେ ଯଦି ଡ୍ରାଇଭର ମାନଙ୍କର ଲାଗି ସୁବିଧା କରାଯାଇଛି, ଏଇ ଜାଗାରେ କାଁ କରି ସୁବିଧା ନାଇଁ କରା?
ସେଇଟା ଆମର ବେଦାନ୍ତର ତାଙ୍କର ମାଇନସ୍ ପଏଣ୍ଟ। ବେଦାନ୍ତ ବାଲା କେତେବେଳେ ବି ଡ୍ରାଇଭରକୁ କିଛି କରିବାକୁ ଚାହୁଁନାହିଁ, ସେଇଥିର ଲାଗି ଏଇଟା ପ୍ରୋବ୍ଲେମ୍ ହେଇଛି।
ଯଦି ସେ ଦାବି ପୂରଣ ନାଇଁ କରେ, ଆପଣମାନେ କାଣା?
ଯଦି ଡ୍ରାଇଭର ପୂରଣ ନାଇଁ କରିବ ସେ ଜିନିଷଟା, ଆମେ ଆଗାମୀ 13 ତାରିଖରୁ ନିଶ୍ଚୟ ଆମେ କେନ୍ସି ଡ୍ରାଇଭର ଆମେ ଭିତରକୁ ପଶିବୁ ନାହିଁ କି କାହାକୁ ପଶି ବି ଦେବୁ ନାହିଁ।
ନମସ୍କାର, ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା, ମୁଁ ରାଜ୍ୟ କୋଷାଧ୍ୟକ୍ଷ ଓଡ଼ିଶା ଡ୍ରାଇଭର ମହାସଂଘର। ଆଜି ଆମେ ଝାରସୁଗୁଡ଼ା ଜିଲ୍ଲାର ଯେତିକି ପ୍ଲାଣ୍ଟ, କଳକାରଖାନା, ଗ୍ୟାସ୍ ପ୍ଲାଣ୍ଟ।
ଅଏଲ୍, ଆମର ଡିଜେଲର ପ୍ଲାଣ୍ଟ, ସବୁ ଜାଗାକୁ ଆମେ ଯାଇଥିଲୁ। ଆଜି ଡିପୋମାନଙ୍କୁ ଯାଇଥିଲୁ। ସବୁ ଜାଗାରେ ଯାହା ଦେଖିଲୁ, ଡ୍ରାଇଭରମାନଙ୍କ ପାଇଁ ବହୁତ କିଛି ସୁବିଧା କରିଛି। କିନ୍ତୁ ବେଦାନ୍ତ ଗୋଟେ ଏତିକି ବଡ଼ ପ୍ଲାଣ୍ଟ, ଡ୍ରାଇଭରକୁ ପୁରା କୁକୁର ନୁ ଆହୁରି ନିଚେ ଦେଖୁଛି। ଭିତରେ ଡେଲି 2000 3000 ଗାଡ଼ି ଏଣ୍ଟ୍ରି ହେଉଛି, ନା ଭିତରେ ଖାଇବାର ସୁବିଧା ଅଛି, ନା ଲାଟ୍ରିନ୍ ବାଥରୁମ୍ର ସୁବିଧା ଅଛି, ନା ପ୍ଲାଣ୍ଟ ଭିତରେ ପଶବାର ବାହାରବାର ଟାଇମ୍ ଟେବୁଲ୍ ଅଛି। ଡ୍ରାଇଭର ଯିବା 4 ଦିନ ପରେ ଆଇବା, 2 ଦିନ ପରେ, ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ଏତିକି ବଡ଼ ପ୍ଲାଣ୍ଟ ବାହାରେ ହେଲ୍ପର ଆଲାଉ ନାହିଁ ନା, ଠିକ୍ ଅଛି, ବଢ଼ିଆ ସିଷ୍ଟମ୍ ହେ ହେଲ୍ପର, କିନ୍ତୁ ହେଲ୍ପର ଲାଗି ରହିବାର ଲାଗି ଗୋଟେ ରେଷ୍ଟ ରୁମ୍ କରିବା କଥା। ସବୁ ଜାଗାରେ ରେଷ୍ଟ ରୁମ୍ ଅଛି, ଏମାନଙ୍କର ଗୋଟେ ରେଷ୍ଟ ରୁମ୍ ବି ନାହିଁ। ତ ଟୋଟାଲ୍ ଡ୍ରାଇଭର ଭାଇମାନେ ଆମର ସମସ୍ତେ କଥା ହେଇଛି ଯେ ଏଇଟା ଏଇ ତାର ଯଦି ସମାଧାନ ବେଦାନ୍ତ ନାଇଁ କରୁଛି, 12 ତାରିଖ ଲଗ ଲାଷ୍ଟ, 13 ତାରିଖରୁ ଆଉ ଗାଡ଼ି କେହି ପ୍ଲାଣ୍ଟ ଭିତରେ କୌଣସି ଓଡ଼ିଶା ଡ୍ରାଇଭର ମହାସଂଘର କୌଣସି ଡ୍ରାଇଭର ବେଦାନ୍ତ ପ୍ଲାଣ୍ଟରେ ଏଣ୍ଟ୍ରି କରିବେନି, ଗାଡ଼ି ଭିତରକୁ କେହି ଯିବେନି। ମାଲିକମାନେ ଯଦି ଆଇବା କଥା ନିଜେ ଚଲେଇକିରି ଯିବେ, ଡ୍ରାଇଭର ମାନେ କେହି ପ୍ଲାଣ୍ଟକେ ଗାଡ଼ି ନେଇକିରି ଯିବେନି 12 ତାରିଖରୁ। ଆଉ 15 ତାରିଖ ତ ଆମର ଷ୍ଟେରିଂ ଛାଡ଼ ଏନ୍ତା ବି ଆନ୍ଦୋଳନ ଅଛି। 12 13 ତାରିଖରୁ କରବାର କାରଣ ଏଇଟା, ଏମାନଙ୍କର ଲୋଡ଼ିଂର କିଛି ଟାଇମ୍ ଟେବୁଲ୍ ନାହିଁ। ଆମର ଭିତରେ ପଶିଯିବା ଡ୍ରାଇଭର, ବାହାରବାର କିଛି ଟାଇମ୍ ଟେବୁଲ୍ ନାହିଁ। ତ ସେଥିଯୋଗୁଁ ଆମେ 2 ଦିନ ଆଗରୁ ବେଦାନ୍ତ ପ୍ଲାଣ୍ଟକେ ଡ୍ରାଇଭରମାନଙ୍କୁ ନାଇଁ ଯିବାର ଲାଗି ଆମେ ସମସ୍ତଙ୍କୁ ଏଇଟା ଆଜି ଆମେ ଆସିଛୁ ଲେଖିକିରି ଦେବା ପାଇଁ ବେଦାନ୍ତକେ, ଆଉ ସବୁ ଡ୍ରାଇଭରମାନଙ୍କୁ ଆମେ ନ୍ୟୁଜ୍ ଦ୍ୱାରା ଜଣାଉଛୁ। ଜୟ ଜଗନ୍ନାଥ।